ଗଞ୍ଜାମ ଜିଲ୍ଲାର ଛତ୍ରପୁର ନିର୍ବାଚନମଣ୍ଡଳୀ ଅନ୍ତର୍ଗତ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟଗ୍ରହଣ ଅନୁଷ୍ଠିତ ହେଉଥିବା ଛତ୍ରପୁର ବ୍ଲକ ଅନ୍ତର୍ଗତ କଣମଣା ଗ୍ରାମ ପଞ୍ଚାୟତ ପାଇଁ ବିଜେଡିକୁ ଅଡ଼ୁଆର ସମ୍ମୁଖୀନ ହେବାର ସମ୍ଭାବନା ଦେଖାଦେଇଛି। ମୋଟ 6017 ଜଣ ଭୋଟର ଥିବା ଏହି ପଞ୍ଚାୟତରେ 2920 ପୁରୁଷ ଓ 3097 ଜଣ ମହିଳା ଭୋଟର ଅଛନ୍ତି। ଏଠାକାର ମହିଳାମାନେ ଖୁବ ସାହସୀ ଅଟନ୍ତି। ଛତ୍ରପୁର ସହରତଳି ଅଞ୍ଚଳ ଭାବରେ ସହରକୁ ଲାଗି ରହିଥିବା ଅଞ୍ଚଳ ହେଉଛି ପୁରୁଣା ଛତ୍ରପୁର ଅଟେ। ଅନ୍ୟପକ୍ଷରେ ଏହି ସରପଞ୍ଚ ଆସନରେ ଜଣେ ପ୍ରତିଦ୍ୱନ୍ଦ୍ୱୀ ସ୍ୱାଧୀନ ପ୍ରାର୍ଥୀ ବୋଲାଉଥିବା ଶ୍ରୀମତୀ ପ୍ରମିଳା ବେହେରା ଆଜି ବାଜି ମାରିବା ସୁଯୋଗ ପ୍ରତିଫଳନ ହେଉଥିବା ଦେଖାଯାଏ। ବହୁ ସଂଖ୍ୟାରେ ମହିଳା ଓ ପୁରୁଷ ଲୋକ ମିଳିତ ଭାବରେ ପ୍ରଚାର ଶୋଭାଯାତ୍ରାରେ ନାଚ ଗୀତ ସହିତ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଭୋଟ ପ୍ରଚାର କରି ଗାଁ ଗାଁ, ଘରକୁ ଘର ବୁଲି ଶ୍ରୀମତୀ ପ୍ରମିଳା ବେହେରାଙ୍କୁ ମାଛ ଚିହ୍ନରେ ଭୋଟ ଦେବା ଏବଂ ନିଆରା ଢଙ୍ଗରେ ପ୍ରଚାର କରିବା ଦେଖିବାକୁ ମିଳିଥିଲା। ଛତ୍ରପୁରରୁ ଗୌରପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଗୋରି ଟିଭି।